ସମ୍ବଲପୁରରେ ଶେଷ ହୋଇଛି ଶିବ ବିବାହ। ପ୍ରସିଦ୍ଧ ଶୀତଳ ଷଷ୍ଠୀ ଅବସରରେ ରୀତିନୀତିରେ ମାତା ପାର୍ବତୀଙ୍କ ହାତ ଧରିଛନ୍ତି ମହାଦେବ। ଏନେଇ ସମ୍ବଲପୁର ସହରରେ ବିରାଟ ଶୋଭାଯାତ୍ରା ସାଙ୍ଗକୁ ଚିତ୍ତାକର୍ଷକ ପଟୁଆରରେ ମେଢ଼ ରୋଷଣୀ ଦେଖିବାକୁ ମିଳିଛି। ସହରର ଝାଡ଼ୁଆପଡ଼ା, ନନ୍ଦପଡ଼ା, ବଡ଼ବଜାର, ହନୁମାନଗଡ଼ି, ମୋଦିପଡ଼ା ସମେତ ଅନ୍ୟ 16ଟି ମେଢ଼ ବାଜା ରୋଷଣୀ ସହ ବାହାର କରିଥିଲେ ମହାଦେବଙ୍କ ରୋଷଣୀ। ପାରମ୍ପରିକ ବାଜା ରୋଷଣୀ ସହ ବରଯାତ୍ରୀଙ୍କ ସଙ୍ଗେ ଯାଇ ମାତା ପାର୍ବତୀଙ୍କୁ ବିବାହ କରିଛନ୍ତି ଭୋଲେନାଥ। ଭୋରୁ ଭୋରୁ ବାବା ଲୋକନାଥଙ୍କ ସହ ମାତା ପାର୍ବତୀଙ୍କର ହାତ ଗଣ୍ଠି ସମ୍ପନ୍ନ ହୋଇଛି। ସେପଟେ ସମ୍ବଲପୁର ସମେତ ରାଜ୍ୟର ତମାମ ଶୈବ ପୀଠରେ ବୈଦିକ ରୀତିନୀତିରେ ଶେଷ ହୋଇଛି ଶିବ ପାର୍ବତୀଙ୍କ ବିବାହ ଉତ୍ସବ। ଭୁବନେଶ୍ୱରର ପ୍ରସିଦ୍ଧ ବାବା ଲିଙ୍ଗରାଜଙ୍କ ପୀଠରେ ଭବ୍ୟ ଆୟୋଜନ ଦେଖିବାକୁ ମଧ୍ୟ ମିଳିଥିଲା, ଯେଉଁଠି ବିରାଟ ପଟୁଆରରେ ବାହାରିଥିଲେ ପ୍ରଭୁ ଲିଙ୍ଗରାଜ। ବାଜା ରୋଷଣୀରେ ଦୁଲୁକିଥିଲା ପୁରୁଣା ଭୁବନେଶ୍ୱର ରଥ ରୋଡ ଅଞ୍ଚଳ। ହଜାର ହଜାର ଶ୍ରଦ୍ଧାଳୁ ଏବଂ ବରଯାତ୍ରୀଙ୍କ ସହ ବିରାଟ ପଟୁଆରରେ ଯାଇ ମାତା ପାର୍ବତୀଙ୍କୁ ବରଣ କରିଥିଲେ ମହାଦେବ। ସେପଟେ ଢେଙ୍କାନାଳର ପ୍ରସିଦ୍ଧ କପିଳାଙ୍କ ପୀଠରେ ମଧ୍ୟ ରୀତିନୀତିରେ ସମ୍ପନ୍ନ ହୋଇଛି ଦେବ ବିବାହ। ନୂଆଦିଲ୍ଲୀର କୋଟଲା ପ୍ରାଚୀନ ଶିବ ମନ୍ଦିରରେ ଧୁମଧାମରେ ପାଳିତ ହେଉଛି ଶୀତଳ ଷଷ୍ଠୀ ଏବଂ ଶିବ ବିବାହ ଉତ୍ସବ। ହଜାର ହଜାର ସଂଖ୍ୟାରେ ଓଡ଼ିଆ ଏବଂ ଦିଲ୍ଲୀରେ ରହୁଥିବା ଅନ୍ୟ ଭାଷାଭାଷୀ ଲୋକ ସାମିଲ ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ରାଜ୍ୟର ଅନେକ ଶୈବ ପୀଠରେ ଶୀତଳ ଷଷ୍ଠୀ ଅବସରରେ ପ୍ରଭୁ ମହାଦେବଙ୍କ ସହିତ ମାତା ପାର୍ବତୀଙ୍କର ବିବାହ ସମ୍ପନ୍ନ ହୋଇଛି। ସମ୍ବଲପୁର କଥା କୁହନ୍ତୁ ବା ଢେଙ୍କାନାଳ କପିଳାସଙ୍କ କଥା କୁହନ୍ତୁ, ଭୁବନେଶ୍ୱର, ନୂଆଦିଲ୍ଲୀ ଚାରିଆଡ଼େ ଆମେ ଦେଖିଛୁ ଯେ ଶୈବପୀଠରେ ବେଶ ଆଡ଼ମ୍ବର ସହ ଶିବ ପାର୍ବତୀଙ୍କର ବିବାହ ଉତ୍ସବ ସମ୍ପନ୍ନ ହୋଇଛି। ଏହାପରେ ନଗର ପରିକ୍ରମଣ କରିବାର ମଧ୍ୟ ବିଧି ରହିଛି। ତେବେ ବେଶ ଭକ୍ତିମୟ ପରିବେଶ ରହିଛି। ଅନେକ ଲୋକ ଏହି ଉତ୍ସବରେ ସାମିଲ ହେବା ପାଇଁ ମଧ୍ୟ ଦୂରଦୂରାନ୍ତରୁ ଆସିଛନ୍ତି। ଆଉ ବିଶେଷ କରି ସମ୍ବଲପୁରରେ ଶୀତଳ ଷଷ୍ଠୀ ବେଶ ଉତ୍ସବ ମୁଖର ରହିଥିଲା। ବାହା ରୀତିନୀତି ହିନ୍ଦୁ ପରମ୍ପରା ଅନୁସାରେ ଯେମିତି ଦେବ ବିବାହ କରାଯାଏ, ସେହିଭଳି ଆୟୋଜନ ମଧ୍ୟ କରାଯାଇଥିଲା। ବରପକ୍ଷ କନ୍ୟାପକ୍ଷ ଉଭୟଙ୍କ ମଧ୍ୟରେ ଯେମିତି ବୈଦିକ ରୀତିନୀତି ପାଇଁ ପୁରା ପ୍ରକ୍ରିୟା, କଥାବାର୍ତ୍ତା ସବୁକିଛି ସେହିଭଳି ହେଇଥିଲା। ଏହାପରେ ଗତକାଲି ରାତି ତମାମ ଦେଖିବାକୁ ମିଳିଥିଲା ଯେ ବିବାହ ଉତ୍ସବ ଚାଲିବାର। ସମ୍ବଲପୁରରେ ଶେଷ ହୋଇଛି ଶିବ ବିବାହ। ପ୍ରସିଦ୍ଧ ଶୀତଳ ଷଷ୍ଠୀ ଅବସରରେ ରୀତିନୀତିରେ ମାତା ପାର୍ବତୀଙ୍କ ହାତ ଧରିଛନ୍ତି ମହାଦେବ। ଏନେଇ ସମ୍ବଲପୁର ସହରରେ ବିରାଟ ଶୋଭାଯାତ୍ରା ସାଙ୍ଗକୁ ଚିତ୍ତାକର୍ଷକ ପଟୁଆରରେ ମେଢ଼ ରୋଷଣୀ ଦେଖିବାକୁ ମିଳିଛି। ସହରର ଝାଡ଼ୁଆପଡ଼ା, ନନ୍ଦପଡ଼ା, ବଡ଼ବଜାର, ହନୁମାନଗଡ଼ି, ମୋଦିପଡ଼ା ସମେତ ଅନ୍ୟ 16ଟି ମେଢ଼ ବାଜା ରୋଷଣୀ ସହ ବାହାର କରିଥିଲେ ମହାଦେବଙ୍କ ରୋଷଣୀ। ପାରମ୍ପରିକ ବାଜା ରୋଷଣୀ ସହ ବରଯାତ୍ରୀଙ୍କ ସଙ୍ଗେ ଯାଇ ମାତା ପାର୍ବତୀଙ୍କୁ ବିବାହ କରିଛନ୍ତି ଭୋଲେନାଥ। ଭୋରୁ ଭୋରୁ ବାବା ଲୋକନାଥଙ୍କ ସହ ମାତା ପାର୍ବତୀଙ୍କର ହାତ ଗଣ୍ଠି ସମ୍ପନ୍ନ ହୋଇଛି।